ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଯେଉଁ ସରକାର ବଦଳିବା ପରେ ନୂଆ ସରକାରରେ ମୋହନ ଚରଣ ମାଝୀ ଏକ ସୁଦୃଢ଼ ନେତା। ଆମର ମୋହନ ଚରଣ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ବିଜେପି ତରଫରୁ ଆଜି ରାଜନାଥ ସିଂ ବିଜେପି ତରଫରୁ ଯେଉଁ ସଭା ବସିଥିଲା, ସେଥିରେ ଆପଣଙ୍କର ମୋହନ ଚରଣ ମାଝୀଙ୍କୁ ନିଯୁକ୍ତି ଦିଆଯାଇଛି। ତ ମୋହନ ଚରଣ ମାଝୀ ଯିଏକି ଏକ ସୁଦୃଢ଼ ବ୍ୟକ୍ତିତ୍ୱ, 1972 ମସିହା ଜାନୁଆରୀ 6 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପିଲେ କେନ୍ଦୁଝରରୁ ବିଲଙ୍ଗ କରୁଛନ୍ତି। ତାପରେ 2000 ଏବଂ 2004, 2019, 2024, 2004, 19, 24ରେ ସେ ବିଜେପି ଆସନ ମଧ୍ୟ ପାଇଥିଲେ। ଚାରିଥର ଏମ୍ଏଲ୍ଏ ମଧ୍ୟ ହୋଇଥିଲେ। ସେ 2005 ଫେବୃଆରୀ 28ରୁ 2009 ମାର୍ଚ୍ଚ 9 ତାରିଖ ଯାଏଁ ବିରୋଧୀ ଦଳର ଉପମୁଖ୍ୟ ସଚେତକ ମଧ୍ୟ ଥିଲେ ମୋହନ ମାଝୀ। ତାଙ୍କ ସହିତ ଯଦି ଦେଖିବା ଆମେ, ମୋହନ ମାଝୀଙ୍କ ସହିତ କେଭି ସିଂ ଦେଓ ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ପ୍ରଥମ ଥର ପାଇଁ ନିମାପଡ଼ାରୁ ନିର୍ବାଚନ ଲଢ଼ିଥିବା ପ୍ରଭାତୀ ପରିଡ଼ା, ପ୍ରଥମ ଥର ପାଇଁ ପ୍ରଭାତୀ ପରିଡ଼ା ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଛନ୍ତି। ଏବଂ କାଲି ଜନତା ମଇଦାନରେ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ ମହୋଦୟ କାଲି ଶପଥ ପାଠ ଗ୍ରହଣ କରିବେ ଜନତା ମଇଦାନରେ। ଆଶା କରେ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ତ ସମସ୍ତେ ଟିକେ ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ।